ଶ୍ରୀମନ୍ଦିରର 22 ପାହାଚରେ ଠେଲାପେଲା ହୋଇଥିବାର ଖବର ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର 22 ପାହାଚରେ ଠେଲାପେଲା ହୋଇଛି ଏବଂ ଏଥିରେ 6 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଅଚେତ ଅବସ୍ଥାରେ ପୁରୀ ବଡ଼ ମେଡିକାଲରେ ଏହି 6 ଜଣ ଛାତ୍ରୀଙ୍କୁ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଉଛି। ମୟୂରଭଞ୍ଜ ହୃଦାନନ୍ଦ ହାଇସ୍କୁଲର ଇଏ 6 ଜଣ ଛାତ୍ରୀ ରହିଥିଲେ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ଶ୍ରୀମନ୍ଦିରକୁ ଆସିଥିଲେ ଏବଂ ଅତ୍ୟଧିକ ଭିଡ଼ ପାଇଁ 22 ପାହାଚରେ ଠେଲାପେଲା ହୋଇଥିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଶ୍ରୀମନ୍ଦିର 22 ପାହାଚରେ ଠେଲାପେଲା ହୋଇଛି। ଗତକାଲି ବଡ଼ଦିନ ରହିଥିଲା ଏବଂ ଆଗକୁ ଯେହେତୁ ନୂଆବର୍ଷ ଆସୁଛି, ତେଣୁ ବର୍ତ୍ତମାନ ଠାରୁ ପୁରୀ ଶ୍ରୀମନ୍ଦିରରେ ଲୋକଙ୍କର ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଲାଣି। ପ୍ରତିଦିନ ଭିଡ଼ ଜମୁଛି ଏବଂ ଆଜି 22 ପାହାଚରେ ଠେଲାପେଲା ହୋଇଛି। ଅଚେତ ଅବସ୍ଥାରେ ପୁରୀ ମେଡିକାଲରେ ଏହି ଛାତ୍ରୀମାନଙ୍କୁ ଭର୍ତ୍ତି କରାଯାଇଛି। ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ମୟୂରଭଞ୍ଜର ହୃଦାନନ୍ଦ ହାଇସ୍କୁଲର ଏହି 6 ଜଣ ଛାତ୍ରୀ ରହିଥିଲେ, ଆଜି ପୁରୀ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ମନ୍ଦିରକୁ ଯାଉଥିବା ସମୟରେ 22 ପାହାଚରେ ଠେଲାପେଲା ହୋଇଥିଲା। ଯେହେତୁ ପ୍ରବଳ ଗହଳି ରହିଥିଲା ମନ୍ଦିରରେ, ତେଣୁ ଠେଲାପେଲା ହୋଇଥିଲା ଏବଂ ଏଥିରେ 6 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି ଏବଂ ଅଚେତ ଅବସ୍ଥାରେ ତାଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଚାଲିଛି। ତେଣୁ ଆଗକୁ ଯେହେତୁ ନୂଆବର୍ଷ ରହିଛି, ସେପଟେ ଲୋକଙ୍କର ପ୍ରବଳ ଗହଳି ମଧ୍ୟ ଆଗକୁ ଜମିବ। ତେଣୁ ତା ପୂର୍ବରୁ, ନୂଆବର୍ଷ ପୂର୍ବରୁ ଶ୍ରୀମନ୍ଦିରରୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରା ଘଟଣା କଣ ରହିଥିଲା ଏବଂ ବର୍ତ୍ତମାନ ସ୍ଥିତି କଣ?
ମୁକେଶ, ଦେଖନ୍ତୁ, ଯେହେତୁ କହିବା ଯେହେତୁ ବଡ଼ଦିନ ପାଇଁ ଗତକାଲି ଠାରୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ମଧ୍ୟ ଭିଡ଼ ଜମିଛି ଏବଂ ତାର ଭିତରେ ମଧ୍ୟ ଆଜି ସନ୍ଧ୍ୟା ସମୟରେ ମୟୂରଭଞ୍ଜର ଯୋଉ ରହିଛି ହୃଦାନନ୍ଦ ଗାର୍ଲସ ହାଇସ୍କୁଲର, ସରକାରୀ ଗାର୍ଲସ ହାଇସ୍କୁଲର ପ୍ରାୟତଃ 50ରୁ ଅଧିକ ଛାତ୍ରଛାତ୍ରୀ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ସେହି ସମୟରେ ଯେହେତୁ 22 ପାହାଚ ଦେଇକି ଯାଉଥିଲେ, ଏତେ ପରିମାଣର ଭିଡ଼ ଥିଲା, ଯାହାଫଳରେ କି ସେ ଠେଲାପେଲା ହେଇଥିଲେ ଏବଂ ଯାହାଫଳରେ ସେ 6 ଜଣ ସେଠି ଅଚେତ ହୋଇଯାଇଥିଲେ ଏବଂ ଠେଲାପେଲାରେ ଅଚେତ ହେଇଯାଇଥିଲେ ଏବଂ ସେଠୁ ତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ସଦର ଚିକିତ୍ସାଳୟକୁ ଅଣାଯାଇଛି। ଏବଂ ସମସ୍ତ ଯୋଉ କହିବା ଛାତ୍ରୀ, ସମସ୍ତେ 6 ଜଣ ଯାକ ଛାତ୍ରୀ ରହିଛନ୍ତି ଏବଂ ଇଏ ହଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଯୋଉ ହୃଦାନନ୍ଦ ହାଇସ୍କୁଲର ସମସ୍ତ ଛାତ୍ରୀ ରହିଛନ୍ତି। ଏବଂ ତୁରନ୍ତ ତାକୁ ଆମ୍ବୁଲାନ୍ସ ଯୋଗେ ପୁରୀ ସଦର ଚିକିତ୍ସାଳୟ ଅଣାଯାଇଛି ଏବଂ ଚିକିତ୍ସା କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଅକ୍ସିଜେନ ଦିଆଯାଉଛି। ବର୍ତ୍ତମାନ ଏଭଳି ଭାବରେ ସେ ଏତେ ଭିଡ ରହିଥିଲା 22 ପାହାଚ ନିକଟରେ ଏବଂ ଯାହାକି ସେମାନଙ୍କୁ ଅକ୍ସିଜେନ ଦିଆଯାଉଛି ଏବଂ ସାଲାଇନ ମଧ୍ୟ ଲାଗିଛି ଏବଂ ଚିକିତ୍ସା ମଧ୍ୟ ଗୁରୁତ୍ୱ ମଧ୍ୟ ଚିକିତ୍ସା କରାଯାଉଛି ପୁରୀ ସଦର ଚିକିତ୍ସାଳୟ ଏବଂ ସେମାନଙ୍କର ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଯେହେତୁ ଆଗକୁ ମଧ୍ୟ ଯେହେତୁ ଇଂରାଜୀ ନୂଆ ବର୍ଷ ରହିଛି ଏବଂ କୁହାଯାଉଛି ଭିଡ ମଧ୍ୟ ଅନେକରୁ ଅଧିକରୁ ଅଧିକ ଭିଡ ହବ, ତାରି ଭିତରେ କିଭଳି ଭାବରେ ଶୃଙ୍ଖଳିତ ଭାବେ ସମସ୍ତେ ଦର୍ଶନ କରିବେ ତାପରେ ବେଶ ଗୁରୁତ୍ୱ ରହିଛି। କିନ୍ତୁ ଆଜିର କଥା ମୁକେଶ କହିବା, ଯେହେତୁ ଦର୍ଶନ ପାଇଁ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଥିଲେ ଏବଂ 22 ପାହାଚ ଦେଇକି ଯିବା ସମୟରେ ଏଭଳି ଭାବରେ ଅଘଟଣ ଘଟିଲା, ଠେଲାପେଲା ହେଇଥିଲେ ଏବଂ ଠେଲାପେଲା ସମୟରେ ହିଁ ସେମାନେ ତଳେ ପଡିଯାଇଥିଲେ, ଅଚେତ ହେଇଯାଇଥିଲେ ଏବଂ ଯାହା କୁହାଯାଉଛି କି ସଫୋକେସନ ମଧ୍ୟ ସେଇଠି ହେଇଯାଇଥିଲା। ଏତେ ପରିମାଣର ଶ୍ରଦ୍ଧାଳୁଙ୍କର ଭିଡ ଥିଲା ସେଇ ସମୟରେ ଏବଂ ତାକୁ ସଙ୍ଗେ ସଙ୍ଗେ ସଦର ଚିକିତ୍ସା ଅଣାଯାଇଛି ଏବଂ ସେଠି ଚିକିତ୍ସାଧୀନ ଅବସ୍ଥାରେ 6 ଜଣ ଛାତ୍ରୀ ଅଛନ୍ତି ଏବଂ ସେଠି ମଧ୍ୟ ପ୍ରାୟ 2 ଜଣ ଡକ୍ଟର ଅଛନ୍ତି, ପୋଲିସ ଅଛନ୍ତି। ଏଥିସହିତ ସମସ୍ତେ କିଭଳି ଭାବରେ ଚିକିତ୍ସା କରାଯିବ ଗୁରୁତ୍ୱର ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ନିଆଯାଇଛି। ମୁକେଶ।
ତ ସୀମାଞ୍ଚଳ, ସବୁଠୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହୁଛି, କାରଣ ଆଗକୁ ମଧ୍ୟ ନୂଆବର୍ଷ ରହିଛି, ଲକ୍ଷାଧିକ ଭକ୍ତ ମଧ୍ୟ ଶ୍ରୀମନ୍ଦିରରେ ପହଞ୍ଚିବେ ଠାକୁରଙ୍କ ଦର୍ଶନ କରିବା ପାଇଁ। ତେଣୁ ଏଭଳି ଅଘଟଣ ଯେମିତି ନ ଘଟିବ, କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।